ଆଜି କୃଷି ଭବନକୁ ପ୍ରବେଶ କଲାବେଳେ ବର୍ଣ୍ଣବୋଧ କଥା ମନେ ପଡ଼ିଯାଉଛି, କାହିଁକି ନା ଯେଉଁ ବର୍ଣ୍ଣବୋଧକୁ ଆମେ ଛୋଟବେଳେ ପଢ଼ୁଥିଲେ, ସେଇ ବର୍ଣ୍ଣବୋଧରୁ କିଛି ପଙ୍କ୍ତି ଏଇ ଯେଉଁ ମୋ ପଛପଟେ ଯେଉଁ ଚିତ୍ର କଳା ଅଙ୍କାଯାଇଛି, ଏଥିରେ ଅଙ୍କାଯାଇଛି। ଆଜି ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟତିଥି ଅବସରରେ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣ କରାଯାଉଛି। ଆଉ କୃଷି ଭବନରେ ଏମିତି ସବୁ କାନଭାସରେ ଅଙ୍କାଯାଇଥିବା ଚିତ୍ର ରହିଛି, ଯେଉଁଠି ବର୍ଣ୍ଣବୋଧର ଅନେକ ଲେଖା ରହିଛି, ଅନେକ ଲେଖା ଏଠି ସ୍ଥାନ ପାଇଛି। ଯେମିତିକି ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ, ଏସବୁ ଉକ୍ତି ଆମେ ବର୍ଣ୍ଣବୋଧରେ ପଢ଼ିଥିଲେ ସେତେବେଳେ। ଏସବୁ ଉକ୍ତିକୁ ଏଇଠି ଦର୍ଶାଯାଇଛି। ଯେଉଁ ଚିତ୍ର କରାଯାଇଛି କାନଭାସରେ, ସେଇଠି ଦର୍ଶାଯାଇଛି। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିବେ। ଏଇ ଯେଉଁ ଚିତ୍ର ଆମେ ଦେଖୁଛେ ଯେ ଛୋଟବେଳେ ଯେତେବେଳେ ଆମେ ବର୍ଣ୍ଣବୋଧ ପାଠ ପଢ଼ୁଥିଲେ, ବର୍ଣ୍ଣବୋଧ ବହିରେ ଏସବୁ ଚିତ୍ର ଥିଲା। ସେ ବର୍ଣ୍ଣବୋଧର ଫ୍ରଣ୍ଟ ପେଜ୍ର ଚିତ୍ର ହେଉ କିମ୍ବା ତା ଭିତରେ ଥିବା ଛୋଟ ଛୋଟ ପଙ୍କ୍ତି ଯେଉଁଟା ଆମେ ପାଠ ପଢ଼ୁଥିଲେ ତାର ଚିତ୍ର ହେଉ, ଯେମିତି ଲେଖା ପଢ଼ାରେ ଦିଅ ମନ, ହେଲା ନ କର ଶିଶୁଗଣ, ଖେଳା କର ଏ ପଢ଼ା ସାରି, ଦେଖିବ ଆସ ଶୁଆ ସାରି। ଆମେ ଏଇସବୁ ପଙ୍କ୍ତି ଛୋଟବେଳେ ବର୍ଣ୍ଣବୋଧରେ ପଢ଼ିଛେ। କେବଳ ତାହା ନୁହଁ, ଉଲ୍ଲୁକ ପାଶ ଭଲ୍ଲୁକ ପାଶକୁ ନଯାଅ ବାବୁ, ଚାଟି ଖାଇଦେବ ମାଉଁସ ସବୁ, ଏସବୁ ପଙ୍କ୍ତି ଯେଉଁ ରହିଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଯେଉଁମାନେ ବର୍ଣ୍ଣବୋଧ ପଢ଼ିଛନ୍ତି ଛୋଟବେଳେ, ସେମାନେ ଏଇସବୁ ଲାଇନ୍କୁ ବେଶ ଭଲ ଭାବରେ ରିଲେଟ୍ କରିପାରୁଥିବେ। ସେମାନେ ବେଶ ଭଲ ଭାବରେ ଅନୁଭବ କରିପାରୁଥିବେ ଯେ ପଙ୍କ୍ତି ଗୁଡ଼ାକ କେତେ ମଜା ଲାଗୁଥିଲା ଛୋଟବେଳେ ପଢ଼ିବା ବେଳେ। ଆଉ ବର୍ଣ୍ଣବୋଧ ଯେତେବେଳେ ଆମେ ପଢ଼ୁଥିଲେ, ବର୍ଣ୍ଣବୋଧରେ ଶିଖି ଓଡ଼ିଆ ଭାଷା ଯେଉଁ ଶିଖିବା ସହିତ ତା ସହିତ ଯେଉଁ ଛବି ଥିଲା, ସେ ଛବିକୁ କେଉଁଭଳି ଭାବରେ ଅଙ୍କା ଯାଉଥିଲା, କେମିତି ଇଣ୍ଟରେଷ୍ଟିଂ ରହିଥିଲା। ଯେଉଁମାନେ ଛୋଟ ଛୁଆମାନେ ଯେତେବେଳେ ବର୍ଣ୍ଣବୋଧ ପଢ଼ିବେ, ସେମାନେ ସେ ବର୍ଣ୍ଣବୋଧ ବହିରେ ଅଙ୍କା ହେଇଥିବା ଛବି ସହିତ ସେ ଛୋଟ ପଙ୍କ୍ତି ଗୁଡ଼ାକୁ ମଧ୍ୟ ମନେ ରଖିବେ। ସେ ନେଇ ଯେଉଁ ପ୍ରୟାସ କରାଯାଇଥିଲା ବର୍ଣ୍ଣବୋଧ ବହିରେ, ଆଉ ଯାହା ବର୍ଣ୍ଣବୋଧ ବହିରେ ଥିଲା ତାହା ଏବେ ଏଇଠି ସ୍ଥାନ ପାଇଛି। ଏଇ ଯେଉଁ ଚିତ୍ର ଅଙ୍କାଯାଇଛି କାନଭାସରେ, ଆପଣ ଦେଖିପାରୁଥିବେ, ଇଏ ଅବିକଳ ବର୍ଣ୍ଣବୋଧ ବହିରେ ଯାହା ସବୁ ଥିଲା ତାକୁ ଏଇଠି ଅଙ୍କାଯାଇଛି। ସେସବୁ ଶବ୍ଦ ଗୁଡ଼ିକ, ସେସବୁ ପଙ୍କ୍ତି ଗୁଡ଼ିକ ଏଇଠି ସ୍ଥାନ ପାଇଛି। କାହାଳି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ, ଏଇସବୁ ଆମେ ବର୍ଣ୍ଣବୋଧ ବହିରେ ପଢ଼ିଥିଲେ। ଆଉ ଏବେ ଏଇସବୁ ପଙ୍କ୍ତିକୁ ଏଇଠି ସ୍ଥାନ ଦିଆଯାଇଛି, ଏଇସବୁ ଚିତ୍ରକୁ, ଏଇସବୁ ଛବିକୁ ଏଇଠି ସ୍ଥାନ ଦିଆଯାଇଛି। ତେଣୁ ଯେଉଁମାନେ ବି ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କୃଷି ଭବନକୁ ଆସୁଛନ୍ତି, ସେମାନେ କିଛି ସମୟ ଏହି ସ୍ଥାନରେ ଅଟକି ରହିଯାଉଛନ୍ତି, ନିଜର ଛୋଟ ଦିନକୁ ମନେ ପକାଉଛନ୍ତି, ସେଇ ସମୟକୁ ମନେ ପକାଉଛନ୍ତି ଯେତେବେଳେ ସେମାନେ ବର୍ଣ୍ଣବୋଧରେ ଏଇସବୁ ପଙ୍କ୍ତି ପଢ଼ୁଥିଲେ ଆଉ ଏଇସବୁ ଚିତ୍ର ଦେଖୁଥିଲେ। ଯାହା ବର୍ଣ୍ଣବୋଧ ବହିରେ ରହିଥିଲା, ଆଜି ତାକୁ ଏଇଠି ଅଙ୍କାଯାଇଛି। ଆଉ ଯେଉଁମାନେ ଏଇ ରାସ୍ତା ଦେଇ ଯାଉଛନ୍ତି, ଏଇ ଚିତ୍ର, ଏଇ ପଙ୍କ୍ତି, ଏଇ ଶବ୍ଦ ତାଙ୍କୁ ସେଇ ବର୍ଣ୍ଣବୋଧ ବହିର କଥା, ସେଇ ଛୋଟ ସମୟର କଥା ମନେ ପକାଇ ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।